କ୍ରାଇମ୍ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଆରେ ଜଲ୍ଦି ଜଲ୍ଦି ହାତ ଚଲାଅ ଭାଇ, ଏମିତିରେ ବହୁତ ଲେଟ୍ ହେଇଗଲାଣି। ହଁ ମିଶ୍ର ବାବୁ, ଆରେ ଆପଣଙ୍କ ଟ୍ରକ୍ ଲୋଡ୍ ହେଇକି ପଳେଇଲାଣି, ସନ୍ଧ୍ୟା ଭିତରେ ପହଞ୍ଚିଯିବ ଆପଣଙ୍କ ପାଖରେ। ଆରେ ଆପଣ ଟେନସନ୍ ନିଅନ୍ତୁନି, ଅଲ୍ ଇଣ୍ଡିଆ ପରମିଟ୍ ଆମର। ଆରେ ହଁ, ଜମା ଚିନ୍ତା କରନ୍ତୁନି। ଆଜ୍ଞା ହଁ, ନମସ୍କାର ନମସ୍କାର।
ସ୍ତ୍ରୀର ସୁନ୍ଦରତା ହେଲା ସ୍ୱାମୀର ହତ୍ୟାର କାରଣ। ପ୍ରେମିକ ସହ ମିଶିକି ଶୋଇଥିବା ଅବସ୍ଥାରେ ସ୍ୱାମୀର ଜୀବନ ନେଇଗଲା ଆଉ ଶରୀରକୁ ଖଣ୍ଡ ଖଣ୍ଡ କରିକି ନାଳରେ ଭସେଇ ଦେଲା। ସ୍ତ୍ରୀ ସରକାରୀ ବିଭାଗରେ କାମ କରୁଥିଲା ଆଉ ସେଇଠି ତାର ଖରାପ ସମ୍ପର୍କ ସେଇଠି କାମ କରୁଥିବା ଗୋଟେ ବ୍ୟକ୍ତି ସହ ହେଇଗଲା।
ଦୀପୁ, ମୁଁ ଘରକୁ ଯାଉଛି, କାମ ସମ୍ଭାଳିବୁ।
ଆରେ କିନ୍ତୁ ଅଧା ଦିନଟାରେ କୁଆଡେ ଯାଉଛ? ଆରେ ଆରେ ରୁହ।
ଆରେ ମୁଁ ଆସୁଛି। ତୁ ସମ୍ଭାଳି ଦବୁ।
କଣ ଗୌରୀ, ଏତେ ଥର ତତେ ମୁଁ ଫୋନ କଲି, ତୁ 3 ମାସ ପରେ ମୋ ସହ ଦେଖା କରିବା ପାଇଁ ଆସିଲୁ?
ଆରେ ମା, ପୁରା ଟାଇମ୍ ତ କାମରେ ହିଁ ପଳେଇଯାଏ। ସକାଳେ ସ୍କୁଲ, ତାପରେ ଘରକୁ, ପୁଣି ଘର ସ୍କୁଲ। ଟାଇମ୍ କୋଉଠି ମିଳୁଛି? ନେହା, ଆରେ ମୁଁ ଘରକୁ ପଳେଇଲା ପରେ ତ ହାଲୁଆ ତିଆରି ହବ ନା କଣ?
ବାସ୍ ଦିଦି, ତିଆରି ହେଇଗଲା ତମର ଫେଭରେଟ ହାଲୁଆ।
ଆଚ୍ଛା ମା, ଏବେ ତ ଗୋଡ଼ କେମିତି ଅଛି?
ଏବେ ଠିକ ଅଛି, ମେସିନ୍ ଚଲେଇ ଚଲେଇ ଟିକେ ଦରଜ ହେଇଯାଇଥିଲା। ତୁ କହ, ତୁ କେମିତି ଅଛୁ? ଶାଶୁଘରେ ସବୁ ଠିକ ଅଛି ତ?
ସବୁ ଠିକ ଅଛି ମା।
ଗୌରୀ, ଗୌରୀ।
ମାରେ, ତୁ ଟିକେ ଧ୍ୟାନ ରଖିବୁ ତୋର। ତତେ ମୁଁ ପାଠ ପଢେଇଲି, ଚାଲାକ କରେଇଲି। ଶାଶୁ ଘରେ ଯଦି କିଛି ଉପର ତଳ ହୁଏ ତ ସମ୍ଭାଳିକି ଚଳିବୁ ମା। ତୁ ତ ଘରର ଅବସ୍ଥା ଜାଣିଛୁ, ମନେ ରଖିବୁ ସବୁ ସମ୍ପର୍କରେ ଟିକେ ଏପଟ ସେପଟ ହେଇଥାଏ ରେ ମା। ସବୁ କଥାକୁ ସମ୍ଭାଳିବୁ, ବିଗାଡ଼ି ଦବୁନି।
ହଁ ମା। ଆଚ୍ଛା ମା, ମା ଇଏ କିଛି ପଇସା ଅଛି, ତୁ ରଖିଥା।
ନା ମା, ଏବେ ତ ବାହାଘର ହେଇଯାଇଛି, ଏବେ ମୁଁ ଆଉ ପଇସା ନେଇପାରିବିନି।
ଆରେ ମା ରଖ ନା, ବହୁତ କଷ୍ଟରେ ୟାକୁ ରଖିଥିଲି, ନେ ତ କାମରେ ଆସିବ।
ତୋ ଦରମା ତ 40,000 ଟଙ୍କା ନା, ତାହେଲେ ଏତେ ଟଙ୍କା ଯାଉଛି କୁଆଡେ?
ମା, ଯଦି ପଇସା ହିସାବ କରିବାକୁ ଲାଗିଯିବି ନା, ଜୀବନର ହିସାବ ବି ଅଙ୍କା ବଙ୍କା ହେଇଯିବ। ନେହା,
ଟଣ୍ଟଣାଂ, ଏଇ ନିଅ ତମର ଫେଭରେଟ ହାଲୁଆ।
ବହୁତ ଭୋକ ଲାଗୁଥିଲା।
ଆରେ ଦିଦି, ଗରମ ଅଛି, କଣ କରୁଛ? ଆରାମରେ ଖାଅ, ପାଟି ଜଳିଯିବ।
ମା, ଯୋଉ ପର୍ଯ୍ୟନ୍ତ ଏ ଥଣ୍ଡା ହବ ନା, ମୋ ବସ୍ ପଳେଇବ। ମୁଁ ଯାଉଛି, ବହୁତ ଡେରି ହେଇଗଲାଣି।
ଆରେ ଗୋଟେ ମିନିଟ ଲାଗିବ ଥଣ୍ଡା ହବା ପାଇଁ, ଖାଇକି ଯା।
ଗୋଟେ ମିନିଟରେ ମୋ ବସ୍ ପଳେଇବ, ମୁଁ ଯାଉଛି।
ଆରେ ଶୁଣ ଶୁଣ ଗୌରୀ।
ବାଏ ବାଏ ମା।
ଦିଦି।
ଏ ଝିଅ ବିନା।
ମା, ଏ ଦିଦି ସବୁବେଳେ ଡରି ଡରି କଣ ପାଇଁ ରହୁଛି?
ଭାଇ, ଜଗତପୁରକୁ ସେ ଯୋଉ ବସ୍ଟା ଯାଏ, ସେ ଆସିଲା କି?
ଏବେ ମ୍ୟାଡ଼ାମ, ଏଇ ଗୋଟେ ମିନିଟ୍ ପୂର୍ବରୁ ପଳେଇଗଲା।
କେଜାଣି ଗୋଟେ ମିନିଟ୍ ପାଇଁ ମତେ କେତେ ଭାରି ଦାମ ସୁଝିବାକୁ ପଡ଼ିବ। ୟାର, ପଇସା ବି ନାହିଁ। ଏବେ ତ ଚାଲି ଚାଲି ହିଁ ଘରକୁ ଯିବାକୁ ପଡ଼ିବ।
କୋଉଠି ଥିଲି ଏପର୍ଯ୍ୟନ୍ତ? ଆଁ?
ଆଉ ସେ ନେହାର ଫୋନ୍ ଆସିଥିଲା ତ, ମାର ଗୋଡ଼ରେ ଖଣ୍ଡିଆ ହେଇଯାଇଛି, ଦେଖିବା ପାଇଁ ଯାଇଥିଲି। I am sorry.
ତୋତେ ବୁଝେଇବା।
ଅତୁଲ, କଣ ହେଲା? ସବୁ ଠିକ ଅଛି ତ?
ମା, ମୋ ମୁଣ୍ଡରେ କ'ଣ ସିଂହ ଲାଗିଛି?
ଇଏ କି ଭଳିଆ କଥା କହୁଛୁ?
ୟାକୁ ଦେଖୁନ, ମୋତେ ଦେଖିକି ଏମିତି ଡରି ଯାଉଛି ଯେମିତି ମୁଁ ୟାକୁ ଖାଇଯିବି।
ବୋହୂ, ଇଏ ତ ବାସ୍ ଏମିତି ହିଁ କଥା କହୁଥାଏ। ତୁ ଗୋଟେ କାମ କର, ତୁ ଯାଇକି ଫ୍ରେଶ ହେଇଯା, ତାପରେ ମୋ ପାଇଁ ଗୋଟେ ଭଲ ଚା ତିଆରି କରିଦେବୁ। ହୁଁ?
ହଁ।
ତୋ ମୁଣ୍ଡ ଖରାପ ହେଇଯାଇଛି କିରେ? ଆରେ, କଣ ପାଇଁ ତାକୁ ସବୁବେଳେ ଗାଳି କରୁଛୁ? ସୁନାର ଅଣ୍ଡା ଦେବା ଭଳି ସ୍ତ୍ରୀ ମିଳିଛି ତତେ। ତୋର ତ ପ୍ରାଇଭେଟ ଚାକିରି, କିଛି କାମ ଦାମର ଠିକଣା ନାହିଁ। ସରକାରୀ ଚାକିରି କରୁଥିବା ଝିଅ ବହୁତ କଷ୍ଟରେ ମିଳନ୍ତି। ଠିକରେ ବ୍ୟବହାର କର ତା ସହିତ।
ସରକାରୀ ଚାକିରି କଲେ କ'ଣ କରିବି? ସେ ମହିଳା ଆଉ ମୁଁ ପୁରୁଷ, ତାକୁ ଶୁଣିବାକୁ ହବ ମୋ କଥା।
ହେ ଭଗବାନ, କିଏ ବୁଝେଇବ ୟାକୁ? ମୂର୍ଖ କୋଉଠିକାର।
ପରେ ଯେତେବେଳେ ବି ଯୁଆଡ଼େ ଯିବୁ ତ ପରମିଶନ ନେଇକି ଯିବୁ, ବୁଝିଲୁ? ବୁଝିଲୁ ନା ନାଇଁ? ଆରେ, ରୁଟି ନେଇକି ଆସ ନା ଆଉ।
ହଁ।
ଠିଆ ହେଇକି ଦେଖୁଛ କ'ଣ? ଆଉ ଗରମ ରୁଟି ନେଇକି ଆସ।
ହଁ। ନେହା, କଣ ମୁଁ ଘରକୁ ପଳେଇଲେ ତୁ ହାଲୁଆ ନେଇକି ଆସିବୁ କି?
ତରକାରୀ ନିଅ ନା। ଆରେ, ଖାଅ ନା ଆଉ।
ନା ନା, ପେଟ ପୁରିଗଲା ମୋର, ବାସ୍, ପେଟ ପୁରିଗଲାଣି ମୋର।
ମା? ଆରେ, କ'ଣ ହେଲା ମା? ଖାଅ ନା।
ବାସ୍ ବାବା, ପେଟ ପୁରା ପୁରିଗଲାଣି, ଆଉ ଖାଇ ହଉନି। ମତେ ତ ନିଦ ବି ଲାଗିଲାଣି।
ଏତିକି ଟିକେ ଖାଇଲ। ପେଟ ତ ମୋର ବି ଭରିଗଲାଣି। ଗୌରୀ, ଖାଇବା ଖାଇଦି ଆସିକି।
ହଁ।
ଗୌରୀ, ଗୌରୀ।
ହଁ।
ଠିଆ ହେଇଛ କ'ଣ ପାଇଁ? ବସ। ସାଇନ୍ କର।
ଏଇ ନିଅ।
ଯାଉଛ କୁଆଡ଼େ? ବାକି ଚେକ୍ ବି ସାଇନ୍ କର।
ଏଇ ଗଲା ମାସରେ ହିଁ ତ ଦିଟା ଚେକ୍ ସାଇନ୍ କରିଥିଲି ମୁଁ।
ମୁଁ ପଚାରିଲି ତମକୁ, ସାଇନ୍ କର।
ସାଇନ୍ କର।
ହଁ।
ବାସନ ବି ଉଠେଇଲାନି।
ଏଇ ନିଅ। ଆରେ ମା, ମୋ ପ୍ଲେଟ୍ ରଖା ହେଇଥିଲା ସେଇଠି।
ଆରେ, ତୁ ଖାଇନଥିଲୁ କି ଏପର୍ଯ୍ୟନ୍ତ? ମତେ ଲାଗିଲା ସମସ୍ତେ ଖାଇବା ଖାଇସାରିଲେଣି, ଆଉ ମୁଁ ପ୍ଲେଟ୍ ନେଇକି ସିଙ୍କରେ ରଖିଦେଲି ଆଉ ପାଣି ଚଲେଇଦେଲି। ଗୋଟେ କାମ କର, ତତେ ଭୋକ ଲାଗୁଥିବ ନା, ଟିକେ ତରକାରୀ କରିଦେ ଆଉ ଦିଟା ରୁଟି ସେକିକି ଖାଇଦେ।
ଆଜ୍ଞା।
ଆଚ୍ଛା, ମୁଁ ଯାଉଛି।
ଆମେ ସବୁବେଳେ ଯୌତୁକ ବିଷୟରେ କଥା ହଉ, କିନ୍ତୁ ଡାଇରେକ୍ଟ ଯୌତୁକ ନବା ଛଡ଼ା ଆଉ ଗୋଟେ ଉପାୟ ମଧ୍ୟ ଅଛି, ଯାହାକୁ ଆଜିର ଲୋକ ପ୍ରୟୋଗ କରନ୍ତି ଆଉ ଯାହା ବିଷୟରେ କେହି କଥା ହେବାକୁ ଚାହାନ୍ତିନି, ଆଉ ସେଇଟା ହେଉଛି ସରକାରୀ ଚାକିରି। ଆଜ୍ଞା ହଁ, ସରକାରୀ ଚାକିରି। ସରକାରୀ ଚାକିରି ଶୁଣିକି ଆପଣଙ୍କୁ ବହୁତ ଅଜବ ଲାଗୁଥିବ, କିନ୍ତୁ ଏହା 100% ସତ। ଯୌତୁକ କେବଳ ଥରେ ମିଳିଥାଏ, କିନ୍ତୁ ଯଦି ବୋହୂକୁ ସରକାରୀ ଚାକିରି ମିଳିଗଲା, ନହେଲେ ଗୋଟେ ଭଲ ବଡ଼ କମ୍ପାନୀରେ ଭଲ ସାଲେରୀ ସହିତ ଚାକିରି ମିଳିଗଲା, ତେବେ ସିଏ ଜୀବନ ସାରା ରୋଜଗାର କରିକି ଆଣିବ। ଆଉ ଏଇ ଚିନ୍ତାଧାରା ଆମ ସମାଜରେ ବହୁତ ଶୀଘ୍ର ବଢ଼ି ଚାଲିଛି। ନମସ୍କାର, ମୁଁ ଅଦା ଖାନ, କ୍ରାଇମ୍ ଆଲର୍ଟର ଏଇ ଏପିସୋଡରେ ଆପଣଙ୍କୁ ସ୍ୱାଗତ କରୁଛି। କେଜାଣି କେତେ ଗୌରୀ ଭଳିଆ ଝିଅ ଅଛନ୍ତି, ଯିଏ ଚାକିରି ବି କରନ୍ତି ଆଉ ଘରର ସବୁ କାମ ବି କରନ୍ତି, ଆଉ ଯାହାକୁ ଏଇଟା ବି ଜଣା ନଥାଏ କି କେବେ ତାଙ୍କ ଆକାଉଣ୍ଟକୁ ସାଲେରୀ ଆସେ, କେବେ ତାଙ୍କ ସ୍ୱାମୀ ସେଟା ବାହାର କରିଦିଅନ୍ତି। ଘର ହିଂସାର ଶିକାର ହେଇଥିବା ଗୌରୀ କେଜାଣି କୋଉ ପର୍ଯ୍ୟନ୍ତ ଏ ଅତ୍ୟାଚାର ସହିପାରିବ।
ଆଜି ତ ମୋର ଜନ୍ମଦିନ ନା, ଆଜି ଇଏ କୋଉଠି ରହିଗଲେ?
ଆରେ, ସେ ତା ସାଙ୍ଗମାନଙ୍କ ସାଙ୍ଗରେ ଥିବ, ଆସିଯିବ।
ହଁ ନେହା।
ହ୍ୟାଲୋ ଦିଦି, happy birthday.
Thank you so much.
Gauri ମା, ଜନ୍ମଦିନର ବହୁତ ଶୁଭେଚ୍ଛା।
Thank you ମା। ତୁ ନା ମତେ ଏକ୍ଜାକ୍ଟ 12ଟା ବେଳେ ହିଁ ବର୍ଥଡେ ୱିଶ୍ କଲୁ।
ଦିଦି, ମାକୁ ମୁଁ ମନେ ପକେଇଥିଲି।
ମୁଁ ଦେଖୁଛି, ତୁ କଥା ହଁ।
ଆଚ୍ଛା ମା, ଲାଗୁଛି ସିଏ ଆସିଗଲେ, ତମମାନଙ୍କ ସହ ପରେ କଥା ହଉଛି।
ଆଚ୍ଛା, ଠିକ ଅଛି ମା। ନମସ୍କାର ଆଣ୍ଟି।
ଆପଣ ସମସ୍ତେ?
ସେ କଥା କଣ କି ଆମେ କେକ୍ ଆଣିଛୁ, ଆଜି ଗୌରୀର ଜନ୍ମଦିନ ନା।
ଓ ହଁ ହଁ ହଁ, ଆପଣ ବହୁତ ଭଲ କଲେ। ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ଆସ।
ଆରେ ତମେ ମାନେ ଏତେ ରାତିରେ ଆସିବା କଣ ଦରକାର ଥିଲା?
ଆରେ ମୁଁ ତ କହିଥିଲି କି ଆମେ କେକ୍ ସ୍କୁଲରେ କାଟିବା, କିନ୍ତୁ ରୋଶନ କହିଲେ କି ଆମେ ସରପ୍ରାଇଜ ଦବା।
କଣ ଗୌରୀ, ମୁଁ ତ ଭାବିଲି ତମକୁ ଆସି ସରପ୍ରାଇଜ ଦବୁ, ତମେ ଖୁସି ହେଇଯିବ, କିନ୍ତୁ ତମକୁ ଦେଖି ଏମିତି ଲାଗୁଛି କି ଆମେ ଆସିଲୁ ବୋଲି ତମେ ଟେନସନରେ ଅଛ।
ଆରେ ନା ନା।
ଆରେ ଛାଡ଼ ସବୁ କଥା ଭାଇ, ତମ ସରପ୍ରାଇଜ ଆମକୁ ବହୁତ ଭଲ ଲାଗିଲା। ଏବେ ଖାଲି ତମେ ଜଲ୍ଦି କେକ୍ କାଟିଦିଅ, ଆମେ ଏବେ କେକ୍ ଖାଇକି ଶୋଇବୁ। ହଁ, ଜଲ୍ଦି କାଟ। ହଁ, ଚାଲ।
ଆସ।
Happy birthday to you. Happy birthday dear Gauri. Happy birthday to you.
ଆରେ ଅତୁଲ, ଆସିଗଲୁ ତୁ? ଏଇ ଦେଖ, ଅତୁଲ ବି ଆସିଗଲା। ଆ ବାବା ଆସ, ତୁ ବି ନେ କେକ୍ ଖାଇଦେ। ଗୌରୀର ଜନ୍ମଦିନ ନା ଆଜି।
ହ୍ୟାଲୋ।
ଇଏ ମୋ ସାଙ୍ଗରେ ସ୍କୁଲରେ ପଢ଼ନ୍ତି। ଇଏ ରିତୁ ଆଉ ଇଏ ରୋଶନ।
ନମସ୍କାର।
ଦି ଜଣ ସାଇନ୍ସ ଟିଚର।
ଆପଣଙ୍କ ସହ ଦେଖା ହେଇ ଭଲ ଲାଗିଲା। ଏମିତିରେ ଆପଣ କାମ କ'ଣ କରନ୍ତି ସାର୍?
କ'ଣ ପାଇଁ ଇଏ କହିନି ତମକୁ? କ'ଣ ଗୌରୀ, ତମେ କହିନ ୟାଙ୍କୁ କି ମୁଁ ଗୋଟେ ଟ୍ରାନ୍ସପୋର୍ଟ କମ୍ପାନୀରେ ଛୋଟିଆ ଚାକିରି କରୁଛି ବୋଲି? ହଁ, ଓ ଲାଜ ଲାଗୁଛି ନା ତମକୁ? କେମିତି କହିବ ଯେ ମୋ ସ୍ୱାମୀ ଗୋଟେ ଛୋଟିଆ କମ୍ପାନୀରେ ଛୋଟିଆ ଚାକିରି କରିଛି? ହଁ।
ଦେଖ, ଆଜି ମୋ ଜନ୍ମଦିନ, ପ୍ଲିଜ ଆଜି ରହିବାକୁ ଦିଅ।
କ'ଣ ପାଇଁ? କ'ଣ ପାଇଁ? ମୁଁ କ'ଣ କିଛି ଭୁଲ କହୁଛି? ହଁ, ମୋ ସ୍ତ୍ରୀର ଜନ୍ମଦିନରେ ମୋ ପୂର୍ବରୁ ତାର ସାଙ୍ଗମାନେ ଆସିକି ମୋ ଘରେ କେକ୍ କାଟୁଛନ୍ତି। ବାহ ବାହ, କି କଥା, କି କଥା! ଖାଲି କେକ୍ କାଟୁନାହାନ୍ତି, ଦୁହେଁ ଦୁହେଁକୁ ଖୁଆଇ ଦଉଛନ୍ତି। ହୁଁ ହୁଁ ହୁଁ। ଆଉ ମୋ ମା ବାହ, ତାଳି ବଜଉଛି। ସାବାସ, ବଢିଆ ଟିମ୍ ବନେଇକି ରଖିଛ ତମମାନେ। ହଁ, ଆଉ ମୋ ସ୍ତ୍ରୀ, ମୋ ସ୍ତ୍ରୀ ମୋତେ ଅପେକ୍ଷା କରିପାରୁନାହିଁ। କ'ଣ ପାଇଁ? ଏନ୍ଜୟ କରିବାର ଅଛି ନା ତାକୁ। ଆରେ ଏନ୍ଜୟ କରିବାର ଅଛି। ବାହ ବାହ, ସାବାସ, ସମସ୍ତେ ମିଶିକି ଏନ୍ଜୟ କର। ଖାଅ ନା କେକ୍, କାଟ। ଆରେ କାଟ ନା କେକ୍। ଆଜି ମୋ ରୋଜଗାରିଆ ସ୍ତ୍ରୀର ଜନ୍ମଦିନ ଅଛି। Wow, happy birthday to you, happy birthday.
ହେଲେ ଏବେ ଗୋଟେ କାମ କର, ତମେମାନେ ଏବେ ଯାଅ।
ହଁ, ଠିକ ଅଛି।
ଗୌରୀ।
ମୋତେ ତମ ସାଙ୍ଗମାନଙ୍କ ସହିତ ଏମିତି ବ୍ୟବହାର କରିବାର ନଥିଲା। ସେ ତମ ପାଇଁ କେକ୍ ନେଇକି ଆସିଥିଲେ ନା? ସରି, ଏବେ ଆଉ ଏମିତି ହବନି।
ଦେଖ, ଆଜି ଯାହା ହେଇଗଲା ସେଇଟା ହେଇଗଲା, ଆଉ କେବେ ବି ଏମିତି ବ୍ୟବହାର କରିବନି।
ପକ୍କା।
ଏବେ ଉପରେ ବସ ନା।
ଆସ, ଏବେ ଆମେ ଆଉ ଥରେ କେକ୍ କାଟିବା। ତ ପ୍ରଥମେ କ୍ୟାଣ୍ଡେଲ। ଏବେ କ୍ୟାଣ୍ଡେଲ ଲିଭାଅ। ଇଏ happy birthday to you, happy birthday to you, happy birthday dear Gauri, happy birthday to you.
ଆରେ Bus bus bus, cake ତ ଖାଅ।
ହଁ, ଚଲ, କେକ୍ର ପାଳି। ନା, ଏଇଟା ଆଗ ତମେ ଖାଅ। ହଁ, ସାବାସ ସାବାସ। ଏବେ ଏ କେକ୍ ମୁଁ କାଟିକି ଖୁଆଇବି। ଖାଅ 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 ଖାଅ। ହଁ, ଏବେ ଆଉ ଗୋଟେ ପିସ୍, ଆଉ ଗୋଟେ ମୋ ହାତରୁ। ଏଇଟା ଲାଷ୍ଟ ନିଅ, ଖାଅ।
ନା ନା।
ଏଇ ତ ଖାଇବାକୁ ପଡ଼ିବ। ଖାଇବା ବନେଇଦେଲ ମୋର?
ହଁ।
ଆଉ ମାଙ୍କ ପାଇଁ?
ହଁ, ତାଙ୍କ ପାଇଁ ଖାଇବା ରୁମ୍ରେ ରଖିଦେଇଛି। ମତେ ସ୍କୁଲ ପାଇଁ ଡେରି ହେଉଛି, ମୁଁ ଯାଉଛି।
ରୁହ।
ଏସବୁ କ'ଣ କ'ଣ ପିନ୍ଧିଛ ଇଏ?
ମାନେ?
ମାନେ କହିବି, ମାନେ କହିବି, ଇଏ ଏତେ ବଡ଼ ପେଟି କାହାକୁ ଦେଖିବା ପାଇଁ ପିନ୍ଧିଛୁ? ହଁ,
ମୁଁ ସବୁଦିନ ୟାକୁ ପିନ୍ଧିକି ଯାଏ, ଆଉ ସ୍କୁଲରେ ସବୁ ଟିଚର ବି ଏମିତି ହିଁ ଶାଢ଼ୀ ବ୍ଲାଉଜ ପିନ୍ଧିକି ଆସୁଛନ୍ତି। ଏଥିରେ କିଛି ପ୍ରୋବ୍ଲେମ ନାହିଁ।
ମୋତେ ସେସବୁ କହନା କିଏ କ'ଣ କରୁଛି ବୋଲି, ବୁଝିଲୁ? ଯା, ଯାଇକି ଚେଞ୍ଜ କର। ଆଉ ଥରେ ମୋତେ ଯେମିତି ଏ ବ୍ଲାଉଜରେ ତୁ ନ ଦେଖାଯାଉ।
ଆରେ, ପ୍ରୋବ୍ଲେମ ଅଛି ଏଥିରେ କ'ଣ?
ଆରେ, କଣ ହେଲା ବୋହୂ? ଯଦି ସେ କହୁଛି ତ ବ୍ଲାଉଜ ବଦଳେଇ ଦେ ନା। ଆଗକାଳର କଥାଟା ଠିକ ଥିଲା। ଆଗକାଳରେ ନା ବ୍ଲାଉଜର ହାତ ଏଠି ଏପର୍ଯ୍ୟନ୍ତ ରହୁଥିଲା, କିନ୍ତୁ ଏବେ କିଛି କଥା ନାହିଁ, ବଦଳେଇ ଦେ ବ୍ଲାଉଜ। ସ୍ୱାମୀର କଥା ମାନ।
ଆରେ, ମାନିବନି କେମିତି? ଯଦି ନ ମାନିବ, ୟାର ଅଫିସ ଯିବା ବନ୍ଦ କରିଦେବି।
ଛଡ଼େଇ ଦିଅ ତମେ ଏ ଚାକିରି। ମୁଁ ନା ଖୁସିରେ ଚାକିରି ଛାଡ଼ିବା ପାଇଁ ରେଡି ଅଛି। ଏମିତିରେ କାଲି ଯୋଉ ନାଟକ କରିଲ ନା, ଏ ପର୍ଯ୍ୟନ୍ତ ତ ପୁରା ସ୍କୁଲରେ ଏକଥା ଜାଣି ଯାଇଥିବେ। ମୋ ସାଙ୍ଗମାନଙ୍କ ଆଗରେ ମୋ ଇଜ୍ଜତ ରହିବାକୁ କୋଉଠି ଦେଲ ତମେ? ଏବେ ମୋର ନିଜକୁ ଇଚ୍ଛା ହିଁ ହଉନାହିଁ ସ୍କୁଲ ଯିବା ପାଇଁ। ଆଉ ରହିଲା କଥା ଏ ବ୍ଲାଉଜର, ଏ ବ୍ଲାଉଜରେ ଏମିତି କିଛି ବି ପ୍ରୋବ୍ଲେମ ନାହିଁ।
ଯୁକ୍ତି କରି ମୋ ସହିତ ଉପଦେଶ ଦଉ ମତେ? ହଁ, କ'ଣ କହିଲି ତୁ? ଏ ବ୍ଲାଉଜରେ କିଛି ପ୍ରୋବ୍ଲେମ ନାହିଁ, କିଛି ଖରାପ ନାହିଁ? ଏବେ ପ୍ରୋବ୍ଲେମ ଅଛି। ଯା, ଯାଇକି ଚେଞ୍ଜ କର। ବୁଝିପାରିଲୁନି? ବଦଳେଇକି ଆସ।
ଯା ବୋହୂ, ବଦଳେଇ ଦେ।
ଯା।
ଇଏ କଣ କରୁଛୁ ତୁ? ତାର ଚାକିରି ଛଡ଼େଇବା କଥା କହନି ଜମା। ଆରେ, ବହୁତ ଭାଗ୍ୟବାନ ଆମେ, ବସି ବସି ପଇସା ଆସୁଛି।
ଆରେ ମା, ସେସବୁ ଠିକ ଅଛି, କିନ୍ତୁ ଦେଖିଲ ୟା ପାଟି କେତେ ଚାଲୁଛି। ମୋତେ ତ ଲାଗୁଛି ୟା ପଛରେ ଆଉ କିଛି କାରଣ ନ ହେଇଥାଉ, କାଳେ ଏ କୁକୁଡ଼ା ହାତରୁ ନ ପଳେଇ ଯାଉ।
ଆରେ, ଏବେ ତ ଖୁସି ହେଇଯା। କଥା ଶୁଣିଲା ସେ ତୋର, ବଦଳେଇ ଦେଲା ସେ ବ୍ଲାଉଜ।
ସାଇଲେଣ୍ଟ।
ହଁ ତ ପିଲାମାନେ, 21 ନଭେମ୍ବର 1853ରେ ରାଣୀ ଲକ୍ଷ୍ମୀବାଇଙ୍କ ସ୍ୱାମୀ ରାଜା ଗଙ୍ଗାଧର ରାଓଙ୍କର ମୃତ୍ୟୁ ହେଇଗଲା। କଣ ହେଇଗଲା? ମୃତ୍ୟୁ। ଆଉ ଇଂରାଜୀ ଜର୍ନାଲ ଦେଲା ହଉଛି ଲକ୍ଷ୍ମୀବାଇଙ୍କ ପୁଅ ଦାମୋଦର ରାଓଙ୍କୁ ଝାନ୍ସୀର ଉତ୍ତରାଧିକାରୀ ମାନିବାକୁ ମନା କରିଦେଲେ। କଣ କରିଦେଲେ? ଆଉ ୟା ପରେ ରାଣୀ ଲକ୍ଷ୍ମୀବାଇ ଆଉ ଇଂରେଜଙ୍କ ବିରୁଦ୍ଧରେ ଗୋଟିଏ ଯୁଦ୍ଧ ହେଲା, ଯୋଉଥିରେ ସେ ବହୁତ ବୀରତାର ସହିତ ଲଢ଼ିଲେ। ତ ପିଲାମାନେ, ଆମକୁ ସବୁବେଳେ ଏକଥା ମନେ ରଖିବାର ଅଛି କି ଯେତେବେଳେ ବି ଆମ ସହ ଅତ୍ୟାଚାର ହଉଛି ତ ଆମକୁ ଶବ୍ଦ ଉଠେଇବାର ଅଛି ଆଉ ହାର ମାନିବା କଥା ନୁହେଁ। ଟିକେ ଭାବ, ଯଦି ଲକ୍ଷ୍ମୀବାଇ ସେତେବେଳେ ହାର ମାନି ଯାଇଥାନ୍ତେ, ତାହେଲେ ଇଂରେଜଙ୍କ ବିରୁଦ୍ଧରେ ଆମ ସ୍ୱାଧୀନତାର ଲଢ଼େଇ ଆରମ୍ଭ ହିଁ ହେଇନଥାନ୍ତା, ହଁ ନା? ଚାଲ ପିଲାମାନେ, ଆମେ ଆଜି ଏତିକି ହିଁ ପଢିବା, ବାକି ପାଠ କାଲି ପଢା ହବ।
ଗୌରୀ, ତମେ ଠିକ ଅଛ ତ?
ହଁ, ମୁଁ ବିଲକୁଲ ଠିକ ଅଛି।
ଆଉ ଇଏ କଣ, ତମେ ନିଜ ଶାଶୁଙ୍କ ବ୍ଲାଉଜ ପିନ୍ଧି ଦେଇଛ?
ନା, ଏମିତି ଖାଲି ମନ ହେଲା ଟିକେ ଆଜି।
ଗୌରୀ, ଗୌରୀ, ଗୋଟେ ମିନିଟ, ଗୋଟେ ମିନିଟ। ଗୌରୀ, ଶୁଣ। ଦେଖ, ତମେ ପିଲାମାନଙ୍କୁ ଶିଖଉଛ କି ଭୁଲ ବିରୁଦ୍ଧରେ ଶବ୍ଦ ଉଠେଇବା ପାଇଁ, କିନ୍ତୁ ତମେ କଣ କରୁଛ? ତମ ସ୍ୱାମୀର ବ୍ୟବହାର ତମ ପ୍ରତି ଜମା ବି ଠିକ ନୁହେଁ, ଆଉ ଏଇଟା ଆମେ ସବୁ ଜାଣିଛୁ। ତାହେଲେ କଣ ପାଇଁ ତମେ ଚୁପ୍ ଅଛ?
ରିତୁ, ଏଇଟା ମୋ ଘରର ମ୍ୟାଟର, ମୁଁ ସଲ୍ଭ କରିଦେବି। ଆଉ ବାହା ହେଇଥିବା ଜୀବନରେ ଏମିତି ଉପର ତଳ ତ ଆସେ ନା, ମୁଁ ସଲ୍ଭ କରିଦେବି। ଚାଲ, କାଲି ଦେଖା ହବା, ମତେ ଡେରି ହଉଛି। ୟାକୁ ବି ଏବେ ଛିଣ୍ଡିବାର ଥିଲା। ଏବେ କ'ଣ କରିବି? ଆଉ ଯଦି ଡେରି ହେଇଯାଏ?
ଆରେ ଗୌରୀ, କ'ଣ ହେଲା?
ଆରେ ନା, କିଛି ନୁହେଁ, ଖାଲି ଚପଲଟା ଛିଣ୍ଡିଗଲା।
ତ ଆସ, ମୁଁ ତମକୁ ଛାଡ଼ିଦେବି।
ନା, ତମେ ଯାଅ, ମୁଁ ରିକ୍ସା କରିନେବି।
ଆରେ, ତମକୁ ଏଠି ରିକ୍ସା କୋଉଠୁ ମିଳିବ?
ଚାଲ ଆସ ବସ, ମୁଁ ତୁମକୁ ଛାଡ଼ିଦେବି।
ତମେ ଯାଅ, ମୁଁ ମ୍ୟାନେଜ କରିଦେବି।
ଆରେ ଏତେ ହଇରାଣ କ'ଣ ପାଇଁ ହଉଛ? ମୁଁ ତମ ସାଙ୍ଗ, ଆଉ ସାଙ୍ଗ ତମର ସାହାଯ୍ୟ କରିବନି ତ ଆଉ କିଏ କରିବ? ଆରେ ଆସ ବସ।
ଆରେ ନେହା, ଏମିତି କିଛି କଥା ନାହିଁ। ମୁଁ କ'ଣ ପାଇଁ ମିଛ କହିବି? ତୁ ମୋ ସାମ୍ନାରେ ନା ବେଶୀ ଜେଜେମା ହେଇକି କଥା କହନି। ଏବେ ଛୋଟ ଅଛୁ, ଛୋଟ ହେଇକି ରହ।
ଦିଦି, ଏବେ ମୁଁ ଆଉ ଛୋଟ ହେଇକି ନାହିଁ, ବଡ଼ ହେଇଗଲିଣି। ତମେ କୋଉ ପର୍ଯ୍ୟନ୍ତ ମତେ ଛୋଟ ଭାବୁଥିବ? ଆଚ୍ଛା ଦେଖ, କିଛି ପ୍ରୋବ୍ଲେମ ହଉ ତମେ ମୋ ସାଙ୍ଗେ ସେୟାର କରିପାରିବ। ହ୍ୟାଲୋ ଦିଦି, କଣ ହେଲା?
ମୁଁ ତ କହିଲି ନା ସେମିତି କିଛି କଥା ନାହିଁ ନେହା।
ଦିଦି, ଗୋଟେ କଥା କହିବି, ତମେ ବହୁତ କଥା ଲୁଚଉଛ। ଦେଖ, ଏମିତି ଜମା ଚଳିବନି। ପ୍ରୋବ୍ଲେମ ସେୟାର କଲେ ନା ସେଟା କମ ହୁଏ, ତାର ସଲ୍ୟୁସନ ବାହାରେ, ବୁଝିଲ ତମେ?
ହଁ, ମୁଁ ତୋ ସହ ପରେ କଥା ହଉଛି।
Okay, bye.
କଣ ହେଇଛି ତମର?
କଣ ପାଇଁ କରୁଛ ଏମିତି ମୋ ସାଙ୍ଗରେ? କଣ ପାଇଁ? ମୁଁ ସେଇ ଟାଇପର ନୁହେଁ ବୋଲି ନା ତ ତମେ ଆଉ କାହା ସାଙ୍ଗରେ ଏନ୍ଜୟ କରିବ?
କଣ?
ତାଙ୍କୁ ମୋ ନାଁରେ ଚୁଗୁଲାମି କରିବ?
ଦେଖ, ଭଗବାନ ଜାଣିଛନ୍ତି ମୁଁ ତମ ଛଡ଼ା ଆଉ କୋଉ ପୁଅ ବିଷୟରେ ଭାବି ହିଁ ନାହିଁ। ଦେଖ, ମୋ ଦ୍ୱାରା କିଛି ଭୁଲ ହେଇନାହିଁ। ଭୁଲ ବୁଝାମଣା ତମକୁ ହେଇଛି। ତମେ ମୋ ସ୍ୱାମୀ। ପ୍ଲିଜ ଏଭଳି କାନ୍ଦନି। ମୁଁ ତୁମକୁ ଭଲ ପାଉଛି। ତମ ପାଇଁ ମୁଁ କିଛି ବି ସାକ୍ରିଫାଇସ୍ କରିପାରିବି। ଖାଲି ତମେ ଖାଲି ତମ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖ। ତମ ରାଗ ଯୋଗୁଁ ତ ଆମ ଭିତରେ ଡିଷ୍ଟର୍ବାନ୍ସ ହଉଛି ନା।
ଏବେ ମୁଁ ଆସୁଛି।
ହେ ଭଗବାନ, ସବୁ ଠିକ ରଖିବ। ଇଏ କଣ କରୁଛ ତମେ? ଛାଡ଼।
ଦୂରତା? ହଁ, ମାନୁଛୁ ନା ଆମ ଭିତରେ ଦୂରତା ଆସିଯାଇଛି?
ପ୍ଲିଜ ଛାଡ଼, ମତେ କଷ୍ଟ ହଉଛି।
ଏବେ ମତେ ଜାଣିବାର ଅଛି କି ଏ ଦୂରତା କେମିତି ଆସିଛି। ହଁ, ମୋ ପାଇଁ ଦୂରତା ଆସିଛି, ମୋ ଭୁଲ ଏଇଟା?
ପ୍ଲିଜ ଛାଡ଼ ମତେ।
କହ।
ଆରେ କଣ କରୁଛ ତମେ? ଛାଡ଼, ମୁଁ ମଣିଷ, ମତେ କଷ୍ଟ ହଉଛି। ପ୍ଲିଜ ମୋର ହାତ ଛାଡ଼।
ଆଜି ତୋତେ କହିବାକୁ ପଡିବ। ଚାଲ।
କଣ କରୁଛ ତମେ?
ତୋତେ ତ ମୁଁ କହୁଛି।
କଣ କରୁଛ ତମେ?
ଏବେ କହୁଛି।
ଅତୁଲ, କଣ ପାଇଁ ତାକୁ ବନ୍ଦ କରି ରଖିଛୁ ରୁମରେ? ଆରେ ମୋ ଦ୍ୱାରା ଚା ଜଳଖିଆ ତିଆରି ହେଇପାରିବନି। ଗୋଟେ କାମ କର, ଖୋଲ ତାକୁ ଆଉ ବୁଝା।
ମା, ସେ କିଛି ଦିନ ପଢିବା ପାଇଁ ଯିବନି। କିଛି ଦିନ ବନ୍ଦ ରହିଲେ ତାର ବୁଦ୍ଧି ଠିକଣାକୁ ଆସିଯିବ।
ଏମିତି ବୁଦ୍ଧି ଆସେ ନା କଣ? ମୋ ଦେହ ଏ ବୟସରେ କାମ ହେଇପାରିବନି। କିଏ କରିବ କାମ ଘରର? ନା ମୁଁ ଖାଇବା ତିଆରି କରିପାରିବି ନା ଚା ଜଳଖିଆ। ତୁ ତାକୁ ଖୋଲ ଆଉ ତା ଦ୍ୱାରା ସବୁ କାମ କରା।
କଣ ମା, ତୁ ସରକାରୀ ଚାକରାଣୀକୁ ନିଜ ଚାକରାଣୀ ବୋଲି ବନେଇ ଦେଇଛୁ ନା କଣ? କିଛି ତ କାମ ନିଜେ କର। ଆରେ 4 ଦିନ ବନ୍ଦ ରହିବ ଯଦି ତାର ସାହସ ଭାଙ୍ଗିଯିବ। କେତେ ସାହସ ଅଛି ତା ଭିତରେ। ବାସ୍, ଏବେ ଆଉ ନୁହେଁ, ମୋତେ ଅଫିସ ଯିବା ପାଇଁ ଡେରି ହେଉଛି, ମୁଁ ଯାଉଛି।
ଆରେ କିନ୍ତୁ ଶୁଣ ତ।
ଆରେ ମା, ବହୁତ ଜୋରେ ଭୋକ ଲାଗିଲାଣି, ଖାଇବାକୁ କଣ କରିଛୁ?
କିଛି ବି କରିନି ମୁଁ।
ଆରେ କଣ ମା, ଯଦି ଖାଇବା ନ କରିବାର ଥିଲା ମତେ କହିଦେଇଥାନ୍ତୁ, ମୁଁ ବଜାରରୁ ଖାଇବା ନେଇ ଆସିଥାନ୍ତି ନା।
ଦେଖ, ମୋ ଦ୍ୱାରା ଏ ଘର କାମ ହେଇପାରୁନି, ମୁଁ ତିଆରି କରିପାରିବିନି ଖାଇବା। ତୁ ଗୋଟେ କାମ କର, ତୁ ତାକୁ ଖୋଲିଦେ ଆଉ ତା ଦ୍ୱାରା ଖାଇବା ତିଆରି କର। ମତେ ବି ବହୁତ ଜୋରେ ଭୋକ ଲାଗିଲାଣି।
କଣ ମା, କଣ କରୁଛୁ ତୁ?
କାହାର ଫୋନ?
ଗୋଟେ ମିନିଟ୍, ଚୁପ୍ ରହିବୁ। ହ୍ୟାଲୋ।
ହ୍ୟାଲୋ ଭାଇ, ଦିଦିର ଫୋନ୍ ଅଫ୍ ଆସୁଛି, ମତେ ଟିକେ ତା ସାଙ୍ଗେ କଥା ହେବାର ଥିଲା।
ସେ ଫୋନ୍ ଭାଙ୍ଗି ଯାଇଛି।
ଭାଙ୍ଗିଗଲା? ଆଚ୍ଛା ଠିକ ଅଛି, ତ ତମେ କଥା କରେଇଦିଅ ମୋର।
ନେହା, ସେ ନା ଶୋଇ ପଡ଼ିଛି, ତ ସିଏ ଯେମିତି ଉଠିଯିବ ମୁଁ ତମକୁ ଫୋନ୍ କରିଦେବି, ଠିକ ଅଛି?
ଆଚ୍ଛା। ଫୋନ୍ କାଟିଦେଲେ। ଆଉ ଦିଦି ତ ଏତେ ଜଲ୍ଦି ଶୁଏନି।
ନିଅ ମା, ଖୋଲ କବାଟ ଆଉ ବନାଅ ଖାଇବା।
ନିଜେ ଝଗଡ଼ା କରିବୁ ଆଉ ପୁଣି ସମାଧାନ କରିବା ପାଇଁ ମୋ ଉପରେ ଛାଡ଼ିଦେ। ହଁ।
ପାଣି, ପାଣି।
ହଁ, ଦଉଛି ପାଣି। ଆ, ଆରାମରେ ଆ, ଆଉ ଧୀରେ ଧୀରେ ଆ। ସମ୍ଭାଳିକି, ସମ୍ଭାଳିକି ମା, ସମ୍ଭାଳିକି ଆସେ। ବସ ବସ ଏଠି, ଆରାମରେ ଆରାମରେ ବସ ଏଠି। ହେ ଭଗବାନ, ପାଣି ନେ ମା, ନେ ବୋହୁ ନେ, ପାଣି ପିଇଦେ, ସବୁ ଠିକ ହେଇଯିବ। ହଁ।
ପାଣି ପିଇଦେଲ ତ? ଯାଅ, ଯାଇକି ରୋଷେଇ କର, ମତେ ବହୁତ ଜୋର ଭୋକ ଲାଗିଲାଣି।
କଣ ଖାଇବାକୁ ପସନ୍ଦ କରିବେ ଆପଣ ମା?
କିଛି ବି କରିଦେ ବୋହୁ, ତୁ ବି ତ କାଲିଠୁ କିଛି ଖାଇନୁ ନା, ତତେ ବି ତ ଭୋକ ଲାଗୁଥିବ। କିଛି ବି କରିଦେ। ହଁ।
ଦିଦିର ଫୋନ୍। ମା, ମା, ଉଠ, ଦିଦିର ଫୋନ୍ ଆସିଛି।
ହ୍ୟାଲୋ ଗୌରୀ। ମା, କଣ ହେଲା ତୋର?
ମା, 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 ମତେ ଏ ଶୈତାନଠୁ ବଞ୍ଚେଇ ନେଇଯା ମା।
ଆମକୁ ଭୋକ ଲାଗେ ତ ଆମେ ଖାଇବା ମାଗୁ। ଆମେ କୋଉ ସମୟରୁ ଯାଉଛୁ ଏଇଟା ଆମକୁ କଥାରେ କହିବାକୁ ପଡ଼ିବ, ଆଉ ଯୋଉ ପର୍ଯ୍ୟନ୍ତ ଆମେ କହିବାନି କାହାକୁ କିଛି ପ୍ରଭାବ ପଡ଼ିବନି। ଘରୋଇ ହିଂସାର ଏଭଳି ଘଟଣାରେ ଯୋଉ ପର୍ଯ୍ୟନ୍ତ ସ୍ତ୍ରୀ ଚୁପ୍ ରହିବ ସେ ପର୍ଯ୍ୟନ୍ତ ତାକୁ ଏସବୁ ସହିବାକୁ ପଡ଼ିବ ଯାହା ସବୁ ଗୌରୀ ସହୁଥିଲା। ଚୁପ୍ ରହିବାର ଏଇ ମାନସିକତାକୁ ଆମକୁ ବଦଳାଇବାକୁ ହବ। ସବୁ ସ୍ତ୍ରୀ ଲୋକ ଯିଏ ହିଂସାର ଶିକାର ହେଉଛନ୍ତି ତାଙ୍କୁ କହିବାକୁ ପଡ଼ିବ, ଶବ୍ଦ ଉଠେଇବାକୁ ପଡ଼ିବ। ଗୌରୀର ସବୁଠୁ ବଡ଼ ଭୁଲ ଏଇଆ ଥିଲା କି ତାର ସ୍ୱାମୀ ତା ସହିତ ପଶୁ ଭଳିଆ ବ୍ୟବହାର କରୁଥିଲା, କିନ୍ତୁ ସିଏ କହିବାରେ, ତା ମାଆକୁ ତାର ସତ କଥା କହିବାରେ ଏତେ ଡେରି କରିଦେଲା। ଏବେ ଦେଖିବା ଗୌରୀର ଭବିଷ୍ୟ କ'ଣ ହବ? କ'ଣ ସେ ଅନ୍ୟାୟ ବିରୁଦ୍ଧରେ ଲଢ଼ିପାରିବ?
ଇଏ କୁଆଡ଼େ ଯିବନି, ଇଏ ଏଇଠି ରହିବ। ଇଏ ହେଉଛି ମୋ ସ୍ତ୍ରୀ।
ହାତ ଛାଡ଼, ହାତ ଛାଡ଼ ତାର।
ସମୁଦୁଣୀ, ଆପଣ ବସନ୍ତୁ ନା, ଆମେ ଆରାମରେ କଥା ହବା।
ଏତେ ଦିନ ପର୍ଯ୍ୟନ୍ତ ମୋ ଝିଅ ମୁହଁ ବନ୍ଦ କରିକି ପଶୁ ଭଳି ବ୍ୟବହାର ସହି ଆସୁଛି। ଯଦି ମତେ ଫୋନ କରିନଥାନ୍ତା, ତାହେଲେ ମତେ ତ ଜଣା ପଡିନଥାନ୍ତା।
ଜଣା ପଡ଼ିଗଲା ତ? ଯାହା କରିବାର ଅଛି କର, ମୋ ସ୍ତ୍ରୀ ଇଏ।
ମୁଁ ଏକୁଟିଆ ବିଧବା, କିନ୍ତୁ ଦୁର୍ବଳ ନୁହଁ। ଦି ଜଣଙ୍କ ନାଁରେ ପୋଲିସରେ କମ୍ପ୍ଲେନ କରିଦେଲେ ତାହେଲେ ଭିତରେ ପଶିଥିବ, ବୁଝିଲ?
ଆରେ ସମୁଦୁଣୀ, ଆପଣ ଏମିତି ରାଗନ୍ତୁନି। ଆପଣ ନେଇଯାଆନ୍ତୁ ନା ବୋହୂକୁ, କିଛି ଦିନରେ ସବୁ କିଛି ଏମିତିରେ ଠିକ ହେଇଯିବ। ଇଏ ତ ମୋ ଝିଅ ଭଳି। ଆପଣଙ୍କ ପାଖରେ କିଛି ଦିନ ରହିବ ତ ୟାର ମନ ବି ବଦଳିଯିବ।
ତମେ ତାକୁ ଯିବାକୁ କଣ ପାଇଁ ଦେଲ?
ଆରେ ଯିବାକୁ ଦେଲିନି, ତତେ ବଞ୍ଚେଇ ଦେଲି। ଦେଖ, ଯଦି ସେ ପୋଲିସରେ କମ୍ପ୍ଲେନ କରିଦେଇଥାନ୍ତେ ନା, ତ ଆମେ ଦି ଜଣ ଜେଲରେ ଘଣା ପେଲିଥାନ୍ତେ। ଆରେ କାଲି ତାଙ୍କ ଘରକୁ ଯାଇ କ୍ଷମା ମାଗିବାର ନାଟକ କରିବୁ ଆଉ ନେଇ ଆସିବୁ ବୋହୂକୁ, ବୁଝିଲୁ?
ଗୌରୀ, ତମେ ବିଲକୁଲ ଠିକ ନିଷ୍ପତ୍ତି ନେଇଛ। ସେ ମଣିଷ ନୁହେଁ, ଗୋଟେ ଶୈତାନ। ତମେ ଜଣେ ପାଠ ପଢିଥିବା ଚାଲାକ ଝିଅ, ଆଉ ତମ ପାଖରେ ଗୋଟେ ବହୁତ ଭଲ ଚାକିରି ବି ଅଛି, ଆଉ ତମ ଜୀବନ ତମେ ଆରାମରେ କାଟିପାରିବ।
ମୁଁ ତମକୁ କ୍ଷମା ମାଗିବାକୁ ଆସିଥିଲି, ତମକୁ ଘରକୁ ନେଇଯିବା ପାଇଁ ଆସିଥିଲି, ଆଉ ତମେ ଏ କମିନା ସହିତ ପ୍ରେମ କରୁଛ।
ଛାଡ଼ ମତେ।
ମାରିଦେବି ଆଜି ମୁଁ ତତେ।
ଆରେ ତମେ କରୁଛ କଣ?
ଆରେ ଛାଡ଼ ଛାଡ଼ ତାଙ୍କୁ, ଛାଡ଼ ତାଙ୍କୁ କହିଲି ନା।
ମୁଁ କହୁଛି ମତେ ଛାଡ଼।
ଆରେ ଛାଡ଼ ତାକୁ।
ମାରିଦେବି ଆଜି ମୁଁ।
ଛାଡ଼ ମତେ, ପାଗଳ ହେଇଗଲ ନା କଣ?
ମୁଁ କହିଲି ନା ଛାଡ଼ ତାଙ୍କୁ।
ଓ, ପ୍ରେମ ତାହେଲେ ବହୁତ ଜୋରରେ ଚାଲିଛି।
ଛାଡ଼ ତାଙ୍କୁ।
ଯେତେବେଳେ ଇଏ ଶେଷ ହବ, ତାର ରାସଲୀଳା ଶେଷ ହବ।
ଛାଡ଼।
ଜୀବନରୁ ମାରିଦେବି ଆଜି ମୁଁ।
ଗୌରୀ, ତମେ କିଛି କୁହ ନା ଗୌରୀ।
ଛାଡ଼ ତାଙ୍କୁ, ଛାଡ଼।
ପାଗଳ ହେଇଯାଇଛୁ ତୁ? ତୁ ୟା ପାଇଁ ମୋ ସାଙ୍ଗେ ଲଢୁଛୁ? ତୁ ବହୁତ ଭୁଲ କରୁଛୁ ଗୌରୀ।
ତୋ ଭଳିଆ ଲୋକ ଯେ ନା କିଛି ରୋଜଗାର କରେ, ନା ମୋ ଭଳିଆ ପାଠ ପଢିଛି, ନା ମୋ ଭଳିଆ ଯୋଗ୍ୟ ହେଇଛୁ, ତାର ଅତ୍ୟାଚାର ସହୁଥିଲି ଆଜି ପର୍ଯ୍ୟନ୍ତ। ନା, ବହୁତ ବଡ଼ ଭୁଲ କରିଦେଲି ମୁଁ। ଏବେ ମୁଁ ତୋର ଆଉ ଅତ୍ୟାଚାର ସହିବିନି, ଆଉ ମୋ ସାମ୍ନାରେ ଆସିବାକୁ ଚେଷ୍ଟା ବି କରିବୁନି।
ଗୌରୀ, ମୁଁ ତୋତେ ଉଠେଇକି ନେଇଯିବି।
ଆଚ୍ଛା ଚାଲ, ନେଇକି ଚାଲ, ମତେ ଉଠେଇକି ନେଇକି ଚାଲ। ଆଜି ପରଠୁ ମୋ ଜୀବନରେ ବାଧା ଦେବାକୁ ଚେଷ୍ଟା ବି କରିଲୁ ନା, ଜୀବନରୁ ମାରିଦେବି ତୋତେ, ବୁଝିଲୁ? ଏବେ ଯା ଏଠୁ, ଯା ଏଠୁ।
ଚାଲ ଚାଲ ମୋ ସାଙ୍ଗରେ।
ଇଏ ଏଭଳି ବ୍ୟବହାର କରନ୍ତି ନାହିଁ।
ହ୍ୟାଲୋ, କିଏ କହୁଛ? Hello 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 hello, police station ଆଜ୍ଞା।
ମୋତେ କିଏ ଜଣେ ଜୀବନ ମାରିବାକୁ ଧମକ ଦଉଛି।
ହ୍ୟାଲୋ, କଣ? କଣ?
ଅତୁଲ, ଅତୁଲ, ଉଠ ମୋ ପୁଅ, ମତେ ଛାଡ଼ିକି କୁଆଡ଼େ ଚାଲିଗଲୁ? ଖାଇଗଲ ମୋ ପୁଅକୁ। ଅତୁଲ ବାବା, ଉଠିଯା।
ଇଏ କଣ ହେଇଗଲା ୟାଙ୍କୁ? ମା, ମା!
କଣ ପାଇଁ ଆସିଛୁ ଏଠିକି? କଣ ପାଇଁ ଆସିଛୁ ଏଠିକି? ଆରେ, ମୋ ଜୀବନର ସାହାରାକୁ ମାରିଦେଇ ତୋ କଲିଜାକୁ ଥଣ୍ଡା ମିଳିଗଲା। ଇନ୍ସପେକ୍ଟର ବାବୁ, ଏଇ ସିଏ ଯିଏ ମୋ ପୁଅର ଜୀବନ ନେଇଛି।
କଣ କହୁଛନ୍ତି ଆପଣ?
ହାବିଲଦାର, ଧର ଆକୁ।
ଇନ୍ସପେକ୍ଟର ସାର୍, ଏସବୁ ମିଛ। ମୋ ଝିଅ ଏମିତି କରିପାରିବନି, ଏଇଟା ମିଛ।
ମା, ମତେ ତ ଥରେ ତାଙ୍କ ଚେହେରା ଦେଖିବାକୁ ଦିଅ।
ଚୁପ୍ କର, ମତେ ମା ବୋଲି ଡାକନା।
ଆପଣ କଣ କହୁଛନ୍ତି?
ମୁଁ ଠିକ କହୁଛି। ଇନ୍ସପେକ୍ଟର ସାହେବ, ଦେଖନ୍ତୁ ୟାକୁ ସେ ଚିଠି ଯୋଉଟା ମୁଁ ଆପଣଙ୍କୁ ଦେଇଥିଲି। ସେଥିରେ ସଫା ସଫା ଲେଖା ହେଇଥିଲା ଇଏ ତାକୁ ମାରିବାକୁ ଚାହୁଁଛି।
କଣ? ଇଏ କଣ କହୁଛନ୍ତି ମା?
ଏ ବିଲକୁଲ ଠିକ କହୁଛନ୍ତି। ଆଉ ଇଏ ହେଉଛି ତାଙ୍କର ଚିଠି। ଆଉ ଅତୁଲ ମରିବା ପୂର୍ବରୁ କହିଥିଲେ ଯେ ତାଙ୍କ ସ୍ତ୍ରୀ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି।
ସାର୍, ମୋ ସାଙ୍ଗ ରାଗି ମଣିଷ ନିଶ୍ଚିନ୍ତ ଥିଲା। ହଁ, ଆମ ଭିତରେ ଝଗଡ଼ା ବି ବହୁତ ହୁଏ, କିନ୍ତୁ ମୁଁ ଏଇଟା ଜାଣିନଥିଲି କି ଏ ମହିଳା ତାଙ୍କ ଜୀବନ ନେଇଯିବ।
ଇଏ କଣ କହୁଛନ୍ତି ଆପଣ? ମାନେ ମୁଁ କଣ ପାଇଁ ତାଙ୍କୁ ମାରିବାକୁ ଚେଷ୍ଟା କରିବି? ମାଙ୍କୁ କୁହ ନା କିଛି, ମୁଁ କିଛି ବି କରିନି।
ମ୍ୟାଡାମ, ଆପଣ ଆଗେ ଆମ ସାଙ୍ଗରେ ଥାନାକୁ ଚାଲନ୍ତୁ, କାହିଁକି ନା ଆମ ପାଖରେ ସବୁ ପ୍ରମାଣ ଅଛି ଯେ ଆପଣ ଆପଣଙ୍କ ସ୍ୱାମୀଙ୍କର ହତ୍ୟା କରିଛନ୍ତି ନା କରେଇଛନ୍ତି। ନେଇ ଚାଲନ୍ତୁ ଆଗକୁ।
ହେଲେ ମୁଁ କିଛି ବି କରିନି ମା, ମୁଁ ଏମିତି କିଛି ବି କରିନି। ସାର୍, ମୁଁ
ତମକୁ କଣ ଲାଗୁଛି, ତମେ ତମ ସ୍ୱାମୀଙ୍କୁ ମାରିଦେବ ଆଉ କାହାରିକି ଜଣା ପଡ଼ିବ ନାହିଁ?
ସାର୍, ମୁଁ କିଛି ବି କରିନାହିଁ।
ସବୁ ପ୍ରମାଣ ତମ ବିରୁଦ୍ଧରେ ଅଛି, ଆଉ ବହୁତ ଲୋକ ସାକ୍ଷୀ ଦେଇଛନ୍ତି ଯେ ତମେ ତମ ସ୍ୱାମୀଙ୍କୁ ଜୀବନରୁ ମାରିଦେବାର ଧମକ ଦେଇଥିଲ।
ମୁଁ କିଛି କରିନି।
ନିଶ୍ଚୟ ଶାସ୍ତି ମିଳିବ ତମକୁ।
ନାଇଁ ସାର୍, ଏଇଟା ଭୁଲ ସାର୍, ମୋ କଥା ବିଶ୍ୱାସ କରନ୍ତୁ। ମ୍ୟାଡାମ, ମ୍ୟାଡାମ, ଆରେ ମୁଁ କିଛି ବି କରିନି, ମୋ କଥା ବିଶ୍ୱାସ କରନ୍ତୁ।
ଜୋରରେ କୁହ, ସମସ୍ତେ କୁହ।
ହଁ ମା, ଓକିଲ ସହ ଦେଖା କରିଦେଇଛି। ସପ୍ତାହେ ପରେ ଆଉ ଥରେ ଡେଟ୍ ଅଛି। ତମେ ଚିନ୍ତା କରନି ମା, ମତେ ବାସ୍ ମିଳିଯିବ। ହ୍ୟାଲୋ ମା, ବହୁତ ଶବ୍ଦ ହଉଛି, ମୁଁ ତମ ସାଙ୍ଗେ ପରେ କଥା ହଉଛି।
ଜୋରରେ କୁହ, ସମସ୍ତେ କୁହ, ଜୋରରେ କୁହ, ଜୋରରେ କୁହ, ସମସ୍ତେ କୁହ, ଜୋରରେ କୁହ, ଜୋରରେ କୁହ, ସମସ୍ତେ କୁହ, ଜୋରରେ କୁହ।
Hello, police.
Sir, ମୁଁ କିଛି କରିନି ସାର୍। ସାର୍, ମୁଁ କିଛି କରିନି ସାର୍।
କହ।
ସାର୍, କହୁଛି ସାର୍, କହୁଛି, କହୁଛି, କହୁଛି ସାର୍, କହୁଛି, କହୁଛି।
କହ ସବୁ କିଛି ସତ ସତ।
ସାର୍, କହୁଛି ସାର୍। ସାର୍, ସାର୍, ମୁଁ ମୋ ଅପମାନ ସହିପାରିଲିନି ସାର୍। ତ ମୁଁ ମୋ ସାଙ୍ଗ ଦୀପେଶ ସାଙ୍ଗରେ ମିଶିକି ପ୍ଲାନ୍ କରିଥିଲି ସାର୍।
ଦୀପେଶ?
ହଁ ସାର୍।
କନଷ୍ଟେବଲ, ଦୀପେଶକୁ ଆରେଷ୍ଟ କର।
ସାର୍, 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 ମାରନ୍ତୁନି ସାର୍, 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 ମାରନ୍ତୁନି।
ଛାଡ଼ି ଦିଅନ୍ତୁ ସାର୍।
ହାଇୱେରେ।
ହାଇୱେ?
ସାର୍, ମୁଁ କହୁଛି ସାର୍। ସାର୍, ହାଇୱେରେ ମୋ ଭଳି ଗୋଟେ ହାଇଟ୍ର ଗୋଟେ ଲୋକ ମିଳିଲା ସାର୍, ତ ଆମେ ତାକୁ ଜଙ୍ଗଲକୁ ନେଇଯାଇ ମାରିଦେଲୁ ସାର୍ ଜୀବନରୁ। ପକେଟରେ ପୁରା ୟାର।
ସାର୍, ବହୁତ ଚର୍ବି ଚଢ଼ି ଯାଇଥିଲା ତାର ସାର୍। ବେଶୀ ରୋଜଗାର କରୁଥିଲା ବୋଲି ମୋ ସହିତ ଯୁକ୍ତି କରୁଥିଲା ସେ, ମୋର ଅପମାନ କରୁଥିଲା ସାର୍, ପୁରା ସ୍କୁଲରେ ସମସ୍ତଙ୍କ ସାମ୍ନାରେ ସାର୍। ମୁଁ ତାର ସ୍ୱାମୀ ସାର୍। ସେତେବେଳେ ମୁଁ ନିଷ୍ପତ୍ତି ନେଲି ପାନେ ଦେବି ତାକୁ ବୋଲି। ଏଥିପାଇଁ ମୁଁ ଏ ପ୍ଲାନ୍ କଲି ଯାହାଦ୍ୱାରା ସେ ବଞ୍ଚିପାରିବନି। ମୁଁ ପୋଲିସରେ କମ୍ପ୍ଲେନ୍ କଲି ଆଉ ଗୋଟେ ଲେଟର ଲେଖିଲି। ମାକୁ ବି ଏଇଆ କହିଲି କି ସିଏ ମୋତେ ମାରିବା ପାଇଁ ଚାହୁଁଛି। ଆଉ ଦୀପେଶ ବି ସାକ୍ଷୀ ଦେଲା ପୋଲିସକୁ ଗୌରୀ ବିରୁଦ୍ଧରେ।
ତମେ ଜଣେ ନିର୍ଦ୍ଦୋଷର ଜୀବନ ନେଇନେଲ। ତମେ ଦି ଜଣ ପୁରା ଜୀବନ ଜେଲରେ ସଢ଼ିବ।
ଏହା ଏକ ସଂକେତ ହିଁ ଥିଲା, ଯୋଉଟା ନେହା ଅତୁଲକୁ ବୁଲୁଥିବାର ଦେଖିଥିଲା, ଆଉ ପୋଲିସ ତାକୁ ଗିରଫ କରିକି ସବୁ ଉପାୟର ପର୍ଦ୍ଦାଫାଶ କରିଦେଲା। ଗୌରୀ ଲକି ଥିଲା ଯେ ତାକୁ କୋର୍ଟ ଛାଡ଼ିଦେଲା ଆଉ ସେଇ ଦୋଷର ଦଣ୍ଡରୁ ବାହାରିଗଲା, ଯୋଉ ଦୋଷ ସେ କେବେ କରି ହିଁ ନଥିଲା। ଆଜିକାଲି ଗାଁ ଆଉ ସହରର ସବୁ ଜାଗାରେ ଘରୋଇ ହିଂସା ମାମଲା ବହୁତ ଶୀଘ୍ର ବଢ଼ି ଚାଲିଛି, ଆଉ ତାର ସବୁଠୁ ବଡ଼ କାରଣ ଝିଅମାନଙ୍କର ଚୁପ୍ ରହିବା ଆଉ ଶବ୍ଦ ନ ଉଠେଇବା। ଗୌରୀ ଗୋଟେ ପାଠ ପଢ଼ା ଇଣ୍ଡିପେଣ୍ଡେଣ୍ଟ ଝିଅ ଥିଲା, ଯିଏ ନିଜ ଗୋଡ଼ରେ ଛିଡ଼ା ହେଇଥିଲା, କିନ୍ତୁ ତଥାପି ବି ସିଏ ସେଇ ଅନ୍ୟାୟ ବିରୁଦ୍ଧରେ ଆରମ୍ଭରୁ ଶବ୍ଦ ଉଠେଇଲାନି, ଯାହାର ପରିଣାମ ତାକୁ ଆଉ ତା ପରିବାରକୁ ଭୋଗିବାକୁ ପଡ଼ିଲା। ମୁଁ କ୍ରାଇମ୍ ଆଲର୍ଟ ଆଉ ଦଙ୍ଗଲର ସବୁ ଦର୍ଶକମାନଙ୍କୁ ଆଉ ସବୁ ମହିଳାମାନଙ୍କୁ ଏଇ ନିବେଦନ କରୁଛି କି ସିଏ ଅପରାଧ ନ ସହିବେ। ନିଜ ନୀରବତା ଭାଙ୍ଗନ୍ତୁ, ଚିନ୍ତାଧାରା ବଦଳାନ୍ତୁ ଆଉ ଅନ୍ୟାୟ ବିରୁଦ୍ଧରେ ଲଢ଼ନ୍ତୁ, କାହିଁକି ନା ଆପଣ କାହାଠାରୁ ଦୁର୍ବଳ ନୁହନ୍ତି। ଏବେ ମୁଁ ନେଉଛି ଆପଣଙ୍କ ଠାରୁ ବିଦାୟ। ଦେଖନ୍ତୁ କ୍ରାଇମ୍ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।